ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ବନ୍ଧୁମାନେ ଉତ୍ତର ଦେବେ। କଣ୍ଟାବାଞ୍ଜି କି ମ୍ୟୁନିସିପାଲିଟି କିଏ କରିଛନ୍ତି? ସିନ୍ଧେକେଲାକୁ ନୂଆ ଏନ୍ଏସି କିଏ କରିଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟରର ଉନ୍ନତି କିଏ କରିଛନ୍ତି? ଚାଷୀ ଭାଇ ଭଉଣୀମାନଙ୍କ ଲାଗି କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ମୁଁ ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନେ ତ ଆଶୀର୍ବାଦ କରିବେ, ସାଙ୍ଗେ ସାଙ୍ଗେ ଆମର ଭାଇ ଭୋଇ ବାବୁକୁ ବି ଆଶୀର୍ବାଦ କରିବେ। ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ବିଧାୟକ ପ୍ରାର୍ଥୀ ହେଇଛନ୍ତି, ଆପଣମାନେ ଖୁସି ତ? ଜୋରଦାର ଆଶୀର୍ବାଦ କରିବେ। 20 ତାରିଖରେ ଆଶୀର୍ବାଦ କରିବେ। ଆଉ 3 ଦିନ ଅଛି। ଆଜି ଏତେ କରାରେ ଆପଣମାନେ ଏମିତି ଏତେ ସଂଖ୍ୟାରେ ଆସିଛନ୍ତି, ମୋର ଆଶା और ବିଶ୍ୱାସ ନିର୍ବାଚନ ଦିନ ରେକର୍ଡ ଭାଙ୍ଗିବ। କଣ୍ଟାବାଞ୍ଜିରେ ରେକର୍ଡ ଭାଙ୍ଗିବ, ବଙ୍ଗୋମୁଣ୍ଡାରେ ରେକର୍ଡ ଭାଙ୍ଗିବେ, ତୁରାଇକେଲାରେ ରେକର୍ଡ ଭାଙ୍ଗିବେ ଏବଂ ମାର୍ଜିନ ମଧ୍ୟ ରେକର୍ଡ ମାର୍ଜିନରେ ଆମ ନେତା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶର ବିନ୍ଧାଣୀଙ୍କୁ ଆଶୀର୍ବାଦ କରିବେ। ମା ମାନେ ଆଶୀର୍ବାଦ କରିବେ। ବହୁତ ଲୋକ ଆସନ୍ତି ବାହାରୁ, ବିଶେଷ କରି ବିରୋଧୀ ଦଳ ନେତାମାନେ ଆସନ୍ତି। ଇଲେକ୍ସନ ଆସିଲେ ମୁହଁ ଦେଖେଇବେ ଟୁରିଷ୍ଟ ଭଳିଆ। ଏବେ ବି ମୁଁ ଜାଣିବାକୁ ପାଇଲି ଛତିଶଗଡ଼ରୁ ଗୋଟେ ଦଳ ଦଳ ହେଇକି ନେତାମାନେ ଆସୁଛନ୍ତି, ମିଛ ପ୍ରଚାର କରୁଛନ୍ତି, ଅପପ୍ରଚାର କରୁଛନ୍ତି, ମିଠା ମିଠା କଥା କହୁଛନ୍ତି। ନିର୍ବାଚନ ସରିଲା ପରେ ଏମାନଙ୍କୁ ଖୋଜିଲେ ବି ଆପଣ ପାଇବେ ନାହିଁ। ଆପଣ ଖୋଜିବେ, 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 ପାଇବେ ନାହିଁ। ବିଜେଡି ନବୀନ ବାବୁ ଆପଣଙ୍କ ପଛରେ ଠିଆ ହେଇଥିବେ, ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇକି ଠିଆ ହେଇଥିବେ। ମୁଁ ବଙ୍ଗୋମୁଣ୍ଡା ମିଟିଂରେ ମଧ୍ୟ କହିଥିଲି, ଆପଣମାନଙ୍କୁ ବି ସେଇ ଖବର ଦେବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସବୁ ନିର୍ବାଚନ ମଣ୍ଡଳୀରୁ ପ୍ରସ୍ତାବ ଆସିଥାଏ, ଏଇ ନିର୍ବାଚନ ମଣ୍ଡଳୀରୁ ଠିଆ ହୁଅନ୍ତୁ, ଏଇ ନିର୍ବାଚନ ମଣ୍ଡଳୀରୁ ଠିଆ ହୁଅନ୍ତୁ। ସମସ୍ତ ଚାହନ୍ତି ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଠିଆ ହେବା ଲାଗି। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଥର କଣ୍ଟାବାଞ୍ଜିକି ସେଲେକ୍ଟ କଲେ, ଟିକ୍ ମାରିଲେ। ତାଙ୍କର ହୃଦୟରେ ଅଛି କଣ୍ଟାବାଞ୍ଜିକି ଉନ୍ନତି କରିବା, ଆପଣମାନଙ୍କର ପିଲା ଛୁଆର ଭବିଷ୍ୟତକୁ ଉଜ୍ଜଳ କରିବା। ଯଦି 15 ବର୍ଷରେ ଗୋଟେ କାମ ଲାଗିବ 15 ବର୍ଷ କରିବାକୁ, ସେଇଟାକୁ 15 ମାସରେ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସେ ଚାହୁଁଛନ୍ତି କଣ୍ଟାବାଞ୍ଜିର ସ୍ପିଡ ଡେଭଲପମେଣ୍ଟ, ଜଲ୍ଦି ଜଲ୍ଦି ଡେଭଲପ ହେବା ପାଇଁ ସେ ଚାହୁଁଛନ୍ତି। ମୋର ଅନୁରୋଧ, ଆପଣମାନେ ତାଙ୍କୁ ସୁଯୋଗ ଦେବେ, ଆଶୀର୍ବାଦ କରିବେ। ଆପଣଙ୍କର ଏଇଠି ଜମି ଉପରେ କଣ୍ଟାବାଞ୍ଜିରେ ଯୋଉ ବି ସମସ୍ୟା ଅଛି ସେଇଟାକୁ ଦୂର କରାଯିବ। ବଙ୍ଗୋମୁଣ୍ଡାକୁ ଏନ୍ଏସି ଆପଣମାନେ ଅନୁରୋଧ କରିଛନ୍ତି, ସେଇଟା ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲା ପରେ କରିବେ। ଏଇଟା ବି ମ୍ୟାନିଫେଷ୍ଟୋ ଆମେ ପ୍ରମିସ ରଖିଦେବୁ। ଆଉ ଯୋଉ ବି ଦରକାର ଆପଣ 15 ବର୍ଷରେ ପାଇବାର ଅଛି, ସେଟା 15 ମାସରେ ପାଇବେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାମ କରିବା ତରିକା। ଆପଣ ଦେଖିବେ ହିଞ୍ଜିଲିକାଟରେ 95% ଜଳସେଚନ କରୁଛନ୍ତି, 95%। ଏବଂ ଆପଣ ଦେଖିବେ ସାରା ଭାରତ ବର୍ଷରେ 1 ନମ୍ବର ପଞ୍ଚାୟତ ସମିତି ବ୍ଲକ କୋଉଟା? ହିଞ୍ଜିଲିକାଟ ବ୍ଲକ। ଆପଣ ଗୁଗଲରେ ଦେଖିପାରିବେ, 1 ନମ୍ବର ବ୍ଲକଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ। ଏବେ ଆପଣଙ୍କର ପାଳି, କଣ୍ଟାବାଞ୍ଜିକି ବି 1 ନମ୍ବର କରିବା। ଆପଣଙ୍କର ଯୋଉ ବି ସୁଖ ଦୁଃଖ ଅଛି ସେଇଥିରେ ସାଥୀ ହେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଠିଆ ହେବେ। ଭଲ କାମ କରିବା, ଜଳସେଚନରେ କାମ କରିବା, ଶିକ୍ଷା ବିଭାଗରେ କାମ କରିବା, ରୋଜଗାର ବଢ଼ାଇବା ଲାଗି କାମ କରିବା, ଚାଷୀ ଭାଇ ଭଉଣୀମାନଙ୍କ କାମ କରିବା, ଗରିବ କାମ କରିବା ପାଇଁ କାମ କରିବା। ଆପଣମାନଙ୍କୁ ଯୋଉ ବି ଦରକାର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ।
ଏଇଟା ଆପଣମାନଙ୍କର ସରକାର, ସରକାରରେ ଆପଣଙ୍କର ବହୁତ ବଡ଼ ଭୂମିକା ରହିବ। ଆପଣମାନେ ତ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ, ମା ସମଲେଇଙ୍କର ଆଶୀର୍ବାଦରେ ପୁଣି ମୁଖ୍ୟମନ୍ତ୍ରୀ ହଉଛନ୍ତି। ଆସନ୍ତା ଜୁନ 9 ତାରିଖରେ 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବିଜୁଳି ବିଲ୍ ପାଇଁ ବୋଝ ଅଛି, ସେଇଟାକୁ ହାଲକା କରିବେ। ଓଡ଼ିଶାରେ ଥିବା 90% ପରିବାର ଏଇଥିରେ ଉପକୃତ ହେବେ। କଣ୍ଟାବାଞ୍ଜି ଅଞ୍ଚଳରେ ତ ବୋଧେ 95% ପରିବାର ଉପକୃତ ପାଇବେ, ସେ ଯେଉଁଭଳି ଭାବରେ ଲିମିଟ ରଖୁଛନ୍ତି। ନମ୍ବର 2 ଦସ୍ତଖତ କରିବେ। ଆପଣମାନଙ୍କ ଭିତରୁ କିଏ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଏବେ ବି ପାଇନାହାନ୍ତି, ହାତ ଉଠେଇଲେ। ପାଇନାହାନ୍ତି? ବିଏସକେୱାଇ କାର୍ଡ ପାଇନାହାନ୍ତି? ଠିକ ଅଛି, 10% ଅଛନ୍ତି, 15% ଅଛନ୍ତି। ଆପଣମାନଙ୍କୁ ଖୁସି ଖବର, ଆପଣମାନଙ୍କୁ ବିଏସକେୱାଇ କାର୍ଡ ଦରକାର କି? ଦରକାର। ଏଇଟା ହବ 2 ନମ୍ବର ଦସ୍ତଖତ। ପ୍ରଥମ ଦସ୍ତଖତ ବିଜୁଳି ବିଲ୍ ଛାଡ଼, 2 ନମ୍ବର ଦସ୍ତଖତ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇନାହାନ୍ତି, କାର୍ଡ ପାଇନାହାନ୍ତି, ତାଙ୍କୁ ବିଏସକେୱାଇ ନବୀନ କାର୍ଡ ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଥର୍ଡ ଦସ୍ତଖତଟା ମିଶନ ଶକ୍ତି ମା ମାନଙ୍କ ପାଇଁ ହବ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷ ପରେ ଭତ୍ତା ଦେବା ଲାଗି, ପେନସନ ଦେବା ଲାଗି। ଏଇଟା ହବ ଥର୍ଡ ଦସ୍ତଖତ। ଆପଣମାନେ ଖୁସି ତ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ। ସେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଅନ୍ୟମାନେ ଆସିବେ, ବଡ଼ା ବଡ଼ା କଥା କହିବେ, ମିଠା କଥା କହିକି ଇଲେକ୍ସନ ସରିଲା ପରେ ଆପଣ ଖୋଜିଲେ ବି ପାଇବେ ନାହିଁ। ବିଜେପି 2014ରେ କହିଥିଲେ, ଆମେ ଆସିଲେ ଦରଦାମ କମାଇବୁ। ଦରଦାମ କମିଲା କି? ପେଟ୍ରୋଲ ଦର ଦାମ କମିଲା କି? ଡିଜେଲ ଦାମ କମିଲା କି? ମା ମାନେ କୁହନ୍ତୁ, ଏଲପିଜି ସିଲିଣ୍ଡର ଦାମ କମିଲା କି? ଏବେ ଆପଣମାନଙ୍କର ମୌକା, ବିଜେପିକୁ ଉଚିତ ଜବାବ ଦେବା ପାଇଁ ଆପଣମାନଙ୍କୁ ଗୋଟେ ମୌକା। ତାଙ୍କୁ ଏଇ ନିର୍ବାଚନରେ ତାଙ୍କୁ ଆପଣମାନେ ଶିଖେଇବେ, ଯଦି ଲୋକଙ୍କର ଦୂରରେ ରହିଲେ କଣ ହବ ନିର୍ବାଚନରେ, ଆପଣମାନେ ତାଙ୍କୁ ଶିଖେଇବେ। ମୋର ପୁରା ବିଶ୍ୱାସ ଅଛି। ରୋଜଗାର ବଢ଼େଇବେ ବୋଲିକି କହିଲେ, କଲେ ନାହିଁ। ଦର ବୃଦ୍ଧି କମ କରିବେ ବୋଲିକି କହିଲେ, କଲେ ନାହିଁ। ଯୋଉ ବି ସେମାନେ କହିଛନ୍ତି କେବେ ବି କରୁନାହାନ୍ତି। ଇଲେକ୍ସନ ଆସିଲେ ଆପଣଙ୍କ ପାଖରେ ଆସିକି ଏବେ କହୁଛନ୍ତି ଆମେ ବିଜୁଳି ଦେବୁ, ମାଗଣା ବିଜୁଳି ଦେବୁ। କେମିତି ଦେବେ? ଆପଣମାନେ ସୋଲାର ପ୍ୟାନେଲ ଲାଗିବେ 50,000 ଖର୍ଚ୍ଚ କରିକି, ସୂର୍ଯ୍ୟ କିରଣରୁ ମାଗଣା ବିଜୁଳି ବିଜେପି ଦେବ ଆପଣଙ୍କୁ। ଦିନରେ ଲଣ୍ଠନ ଦେଖେଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆପଣମାନେ ଏମାନଙ୍କୁ ଚିହ୍ନିକି ରଖନ୍ତୁ, ଏମାନଙ୍କୁ ଦୂରରେ ରଖନ୍ତୁ। ଏମାନେ ରାଜନୀତିରେ ଅଛନ୍ତି କ୍ଷମତା ଲାଗି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ସେବା ଲାଗି। ମତେ ଏବେ କୁହାଗଲା, ଆମର ବିଜେପି ଦଳର ରାଷ୍ଟ୍ରୀୟ ପ୍ରେସିଡେଣ୍ଟ, ନ୍ୟାସନାଲ ପ୍ରେସିଡେଣ୍ଟ, ତାଙ୍କ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ଆମେ ଦବୁ, ନବୀନ ବାବୁଙ୍କର ସ୍ୱଚ୍ଛତା ନାହିଁ, ଆମେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ଦବୁ। ଏଥିରୁ ହାସ୍ୟାସ୍ପଦ କଥା କଣ ହେଇପାରିବେ? ଯଦି ନବୀନ ବାବୁ ସ୍ୱଚ୍ଛ ନାହିଁ, ତାହେଲେ ସ୍ୱଚ୍ଛତାର ଅର୍ଥ ସେ ଜାଣିନାହାନ୍ତି। ସେ ଚେଷ୍ଟା କରୁଛନ୍ତି ସୂର୍ଯ୍ୟକୁ କ୍ୟାଣ୍ଡେଲ ଲାଇଟ୍ ଦେଖେଇବା ପାଇଁ, ଟର୍ଚ୍ଚ ଲାଇଟ୍ ଦେଖେଇବା ପାଇଁ ସୂର୍ଯ୍ୟକୁ। ସାର୍ ନବୀନ ବାବୁ ସୂର୍ଯ୍ୟ ଭଳିଆ ସ୍ୱଚ୍ଛତାରେ, ଏମାନେ କୋଉଠି କାହାର ସ୍ୱଚ୍ଛତା ଅଛି? ତାଙ୍କର କ୍ୟାଣ୍ଡିଡେଟ୍ ବହୁତ ଲୋକଙ୍କର କ୍ରିମିନାଲ କେସ୍ ଅଛି, କୋଉଠି ଚାର୍ଜସିଟ୍ ହେଇଛନ୍ତି, କିଏ ବେଲରେ ଅଛନ୍ତି, କିଏ କନଭିକ୍ସନ ହେଇକି ତାପରେ ଷ୍ଟେରେ ଅଛନ୍ତି। ଏମିତି ଲୋକଙ୍କୁ କ୍ୟାଣ୍ଡିଡେଟ୍ କରିକି ନବୀନ ବାବୁକୁ ସ୍ୱଚ୍ଛତା ଏମାନେ ଶିଖେଇବେ? ନବୀନ ବାବୁକୁ, ନବୀନ ପଟ୍ଟନାୟକ ସ୍ୱଚ୍ଛତା ଶିଖେଇବେ? ଏମାନେ ବାହାରରୁ ଆସିକି ବଡ଼ା ବଡ଼ା କଥା କହୁଛନ୍ତି, ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି। ଏଇଟା ଆପଣମାନେ ଠିକ ଉତ୍ତର ଦେବେ।
20 ତାରିଖରେ ଉତ୍ତର ଦେବେ। ମିଛ କଥା, ଅପପ୍ରଚାର, ଅସମ୍ମାନ କରିଥିବା ଲୋକମାନଙ୍କୁ ଠିକ ଜବାବ ଦେବେ। କଣ୍ଟାବାଞ୍ଜିରୁ ଏଇ ସ୍ୱର ଉଠିବ, ସାରା ଓଡ଼ିଶାରେ ବାଜିବ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଏଇଠି ଆମର ବନ୍ଧୁମାନେ, ବହୁତ ବନ୍ଧୁମାନେ ଅଛନ୍ତି, ଅବଜର୍ଭର ହେଇକି ଆସିଛନ୍ତି। ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତ ଦିନ ରାତି କାଟିଛନ୍ତି, ସମସ୍ତଙ୍କୁ ବହୁତ ବହୁତ। ମୁଁ ତ ସମସ୍ତଙ୍କୁ ପ୍ରାୟ ନାଁରେ ଜାଣିଛି, କିନ୍ତୁ କହିବା ଏବେ ଠିକ ହେବ ନାହିଁ। ଆପଣମାନେ ଲାଗି ପଡ଼ିବେ। ଆପଣମାନେ ଜଣେ ଜଣେ ଅଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସେନାପତି। ଆପଣମାନଙ୍କୁ ଜୋଶ ଆସିବାର ଅଛି। 5 3 ଜଣ ମୁଖ୍ୟମନ୍ତ୍ରୀ ବାହାରରୁ ଆସିକି ଆମ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲାଗିଛନ୍ତି। ବଡ଼ା ବଡ଼ା କେନ୍ଦ୍ର ମନ୍ତ୍ରୀ ଆସିକି ଆମ ମୁଖ୍ୟମନ୍ତ୍ରୀଙ୍କର ବିରୋଧରେ ଲାଗିଛନ୍ତି, ଅଶାଳୀନ ଭାଷା ବ୍ୟବହାର କରୁଛନ୍ତି, ଅସମ୍ମାନ କରୁଛନ୍ତି। ଆପଣମାନେ ଲାଗି ପଡ଼ିକି, ଆମେ ତ ଏତେ ବଡ଼ା ଲୋକ ନାହିଁ, କିନ୍ତୁ ଆପଣମାନେ କମ ନୁହନ୍ତି। ନବୀନ ବାବୁଙ୍କର ସେନା ଆପଣ। ଆପଣମାନେ ସମସ୍ତ ଏ କିଏ ବାହାରରୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତିନି ଜଣ କେନ୍ଦ୍ର ମନ୍ତ୍ରୀ ଆସିଛନ୍ତି, କିନ୍ତୁ ଆମର ବିଶ୍ୱାସ ଅଛି ଆପଣମାନେ ଲାଗି ପଡ଼ିକି ତାଙ୍କୁ ବାଟ ଶିଖେଇବେ। ଶିଖେଇବେ ତ? ଆହୁରି 2 ଦିନରେ ଇଲେକ୍ସନ ଅଛି, ଲାଗି ପଡ଼ିବେ, ଲାଗି ପଡ଼ିବେ, ରେକର୍ଡ ମାର୍ଜିନରେ ଜିତେଇବେ। ଜୁହାର, ଜୟ ମା ସମଲେଇ।